9 ବର୍ଷର ଶିଶୁ ରିୟାନ କାଜି ୟୁଟ୍ୟୁବରୁ ବାର୍ଷିକ ରୋଜଗାର କରୁଛନ୍ତି 221 କୋଟି ଟଙ୍କା। ଜାଣନ୍ତୁ କ'ଣ ରହିଛି ଏହା ପଛର ରହସ୍ୟ। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଛନ୍ତି, ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଏବେ କିଛି ଲୋକଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିଛି ଡିଜିଟାଲ ମିଡ଼ିଆ। ବଡ଼ କଥା ହେଉଛି, ଏହି ଡିଜିଟାଲ ପ୍ଲାଟଫର୍ମମାନଙ୍କରୁ ରୋଜଗାର କରିବାର କୌଣସି ସୀମା ନଥାଏ। କୌଣସି ବୟସର ଲୋକ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ରୋଜଗାର କରିପାରିବ। ପୁଣି ରୋଜଗାର ଉପରେ କୌଣସି ସୀମା ବି ନଥାଏ। ଏହି ଡିଜିଟାଲ ପ୍ଲାଟଫର୍ମ ମଧ୍ୟରେ ବିଶେଷ ରୋଜଗାର ଦେଇଥାଏ ୟୁଟ୍ୟୁବ୍। ଏହି ୟୁଟ୍ୟୁବରୁ ଜଣେ 9 ବର୍ଷର ଶିଶୁ ବାର୍ଷିକ 221 କୋଟି ଟଙ୍କା ରୋଜଗାର କରୁଛନ୍ତି। କଥାଟି ଆପଣଙ୍କୁ ଅବିଶ୍ୱାସ ଲାଗିଲେ ବି ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ଆମେରିକାରେ। ସୂଚନା ମୁତାବକ, ଆମେରିକାରେ ରହୁଥିବା ଜଣେ 9 ବର୍ଷର ପିଲା ରିୟାନ କାଜି ୟୁଟ୍ୟୁବରେ ଖେଳଣାର ସମୀକ୍ଷା କରିଥାନ୍ତି। ଅର୍ଥାତ୍ ଖେଳଣାକୁ କିଭଳି ବାକ୍ସରୁ ଖୋଲାଯିବ, ଏହାକୁ କେଉଁ ଉପାୟରେ ଖେଳିଲେ ଖେଳଣା ସୁରକ୍ଷିତ ରହିବ, ଏହି ଖେଳଣାମାନଙ୍କରେ କିଭଳି ବ୍ୟାଟେରୀ ପକାଯିବ, ଏମିତି ଅନେକ କିଛି ଶିଖାନ୍ତି ରିୟାନ। ଏହାର ଭିଡ଼ିଓ ପ୍ରସ୍ତୁତ କରି ସେ ୟୁଟ୍ୟୁବରେ ଅପଲୋଡ଼ କରନ୍ତି। ଆଉ ଏଭଳି ଭିଡ଼ିଓ ଅପଲୋଡ଼ କରି ସେ ୟୁଟ୍ୟୁବରୁ ବାର୍ଷିକ ଶହ ଶହ କୋଟି ଟଙ୍କା ରୋଜଗାର ମଧ୍ୟ କରନ୍ତି। କେବଳ 2020 ମସିହାରେ ସେ 29.5 ନିୟୁତ ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 221 କୋଟି ଟଙ୍କା ରୋଜଗାର କରିଛନ୍ତି। ରିୟାନକୁ ଯେତେବେଳେ 4 ବର୍ଷ ହୋଇଥିଲା, ସେତେବେଳକୁ ସେ ଏଇଭଳି ଭିଡ଼ିଓ ପ୍ରସ୍ତୁତ କରିବା କାମରେ ଲାଗି ପଡ଼ିଛନ୍ତି। ତାଙ୍କୁ ଯେତେବେଳେ 5 ବର୍ଷ ବୟସ ହୋଇଥିଲା, ସେ ତାଙ୍କର ପ୍ରଥମ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଥିଲେ। ରିୟାନଙ୍କର ଏଭଳି ଖେଳନା ଉପରେ ସମୀକ୍ଷା ଭିଡ଼ିଓ ଲୋକଙ୍କୁ ବେଶ ପସନ୍ଦ ଆସିଥିଲା। ଏହାପରେ ତାଙ୍କର ପ୍ରଶଂସକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲା। ରିୟାନଙ୍କର ଏଭଳି ସମୀକ୍ଷା ଦେଖି ଅନେକ ବଡ଼ ବଡ଼ ଖେଳଣା କମ୍ପାନୀ ତାଙ୍କ ପାଖକୁ ଆସିବାକୁ ଲାଗିଲେ। ସେମାନେ ପରୀକ୍ଷା ସ୍ୱରୂପ ଖେଳଣାଗୁଡ଼ିକ ଲକ୍ କରି ରିୟାନକୁ ଅନଲକ୍ କରିବାକୁ କୁହନ୍ତି। କେବଳ ଯେ ୟୁଟ୍ୟୁବରୁ ରିୟାନ ଏତେ ଟଙ୍କା କମାଇ ପାରିଛନ୍ତି ତାହା ନୁହେଁ, ବିଭିନ୍ନ ନାମୀଦାମୀ ଖେଳଣା କମ୍ପାନୀମାନେ ସେମାନଙ୍କର ଖେଳଣାର ସମୀକ୍ଷା ନିମନ୍ତେ ରିୟାନଙ୍କର ସହାୟତା ନେଇଥାନ୍ତି ଓ ଏହା ବାବଦରେ ରିୟାନଙ୍କୁ ବଡ଼ ରକମର ଅର୍ଥ ପ୍ରଦାନ କରିଥାନ୍ତି। ନିକଟରେ ରିୟାନ ନିକଲୋଡିୟନ ସହ ଏକ ଟିଭି ସିରିଜ୍ ପାଇଁ ଚୁକ୍ତି କରିଛନ୍ତି। ଏହା ସହ ଆଜି ପର୍ଯ୍ୟନ୍ତ ସେ ଅପଲୋଡ଼ କରିଥିବା ଭିଡ଼ିଓ ମଧ୍ୟରେ ହ୍ୟୁଜ୍ ଏକ୍ସ ନାମକ ଏକ ଖେଳଣା ସଂକ୍ରାନ୍ତ ଭିଡ଼ିଓକୁ 2 ବିଲିୟନ ଲୋକ ଦେଖିସାରିଲେଣି। ୟୁଟ୍ୟୁବ୍ ଇତିହାସରେ ସବୁଠାରୁ ଅଧିକ ଥର ଦେଖାଯାଇଥିବା 60ଟି ଭିଡ଼ିଓ ମଧ୍ୟରୁ ଏହି ଭିଡ଼ିଓଟି ଅନ୍ୟତମ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।